ତିନିଦିନର ବିରତି ପରେ ଆଜି ଦର୍ଶନ ପାଇଁ ଖୋଲିଛି ଶ୍ରୀମନ୍ଦିର। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ଓ ଆଶିଷ ଲାଭରୁ ବଞ୍ଚିତ ହୋଇଥିବା ଭକ୍ତ ଆଜି ବହୁ ସଂଖ୍ୟାରେ ଆସି ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ଆଜି ଦିନତମାମ ଶ୍ରୀମନ୍ଦିରରେ ଜନସମାଗମ ଲାଗି ରହିଥିବା ବେଳେ ସେପଟେ ନୂଆ ଡିଜିପି ଭାବେ ସୁନୀଲ କୁମାର ବଂସଲ୍ ନୂଆବର୍ଷରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଜି ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଡିଜିପିଙ୍କ ସହ ତାଙ୍କ ପତ୍ନୀ, ଅତିରିକ୍ତ ଡିଜି ଆଇନଶୃଙ୍ଖଳା ରାଧାକୃଷ୍ଣ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରେ ସାମିଲ ହୋଇଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ରାଜ୍ୟବାସୀଙ୍କର ସେବା କରିବାର ସୁଯୋଗ ମିଳିଥିବା ସେ କହିଛନ୍ତି। ସମସ୍ତଙ୍କ ସହଯୋଗରେ ବୈଷୟିକ ଜ୍ଞାନ କୌଶଳ ଉପଯୋଗ କରାଯାଇ ରାଜ୍ୟକୁ ଅପରାଧ ମୁକ୍ତ କରିବା ସହ ନିଶା କାରବାରକୁ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଡିଜିପି କହିଛନ୍ତି। ରାଜ୍ୟରେ ଚାଲିଥିବା 5ଟି ସରକାର ମାଧ୍ୟମରେ ଜନସାଧାରଣଙ୍କୁ ଉତ୍ତମ ସେବା ପୋଲିସ ଦ୍ୱାରା ଯୋଗାଇ ଦିଆଯିବା ସହ ନୂଆବର୍ଷ ଅବସରରେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ ନୂଆ ଡିଜିପି ସୁନୀଲ ବଂସଲ୍।
ନୂତନ ବର୍ଷର ଅଭିନନ୍ଦନ sir, happy new year sir.
ଆପଣ ସମସ୍ତଙ୍କୁ ଅଭିନନ୍ଦନ।
ସାର୍, ଆପଣଙ୍କୁ କେଇସେ
ଜୟ ଜଗନ୍ନାଥ। ମୁଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପାରୁ ଆଜି ଦର୍ଶନ କରିବାକୁ ପାଇଲି। ବହୁତ ବରଷ ହେଲା, ସେତେବେଳେ ଆଗରୁ ଆସିଥିଲି। ମୁଁ ଭଲ ଭାବରେ ମନରେ ଅଛି, ସେତେବେଳେ ରାତ୍ରି ସମୟ ଥିଲା और ଏତେ ଭିଡ଼ ହେଉନଥିଲା। ବର୍ତ୍ତମାନ ବହୁତ ଜନସଂଖ୍ୟା ବଢ଼ିଯାଇଛି। ସେତେବେଳେ ଆମେ ରାତ୍ରିରେ ଏଇଠି ଭିତରେ ବସିକରି ମହାପ୍ରସାଦ ଗ୍ରହଣ କରିଥିଲୁ। ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି। ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। ସେ ବାରମ୍ବାର ମୋତେ କହୁଥିଲେ କି ଆପଣ ଚାଲନ୍ତୁ, ଛୁଟି ନିଅନ୍ତୁ, କାମ ସବୁବେଳେ ଥାଏ, କିନ୍ତୁ ଛୁଟି ନେଇକରି ଆମେ ଯିବା, ପୁରୀକୁ ଯିବା, ଜଗନ୍ନାଥ ଧାମ ଦର୍ଶନ କରିବା। ମହାପ୍ରଭୁ କି ଇଚ୍ଛାରୁ ଆଜି ଏମିତି ହେଲା କି ମୋର ପୋଷ୍ଟିଂ ଏଠି ହେଇଛି। ସେ ଅନୁଯାୟୀ ମୁଁ ଭଗବାନ କୃପାରୁ, ମହାପ୍ରଭୁ କୃପାରୁ ଏଠିକି ଆସିଲି, ସ୍ତ୍ରୀ ସାଙ୍ଗେ ଆସିଲି, ଭଲ ଦର୍ଶନ କଲି और କାମନା କଲି ଯେମିତି ଯେଉଁ ଆମର ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ ଅଛି, ତାଙ୍କର ସମସ୍ତ ଲୋକଙ୍କୁ ଭଗବାନ ସୁଖୀ ରଖିବେ, ଉନ୍ନତି କରିବେ। ଯେଉଁ ଚାଷମାନେ ଅଛନ୍ତି, ଯେଉଁ ଭାଇ ଭଉଣୀ ଅଛନ୍ତି, ଯେଉଁ ଆମର ଅନ୍ୟ ଉନ୍ନତି ହେଉଛି କିମ୍ବା ପ୍ରଗତି ହେଉଛି, ସେ ସବୁଥିରେ ଭଗବାନ ଆମ ଉପରେ କୃପା ରଖିବେ। और जो ବର୍ତ୍ତମାନରେ जो କୋଭିଡ଼ କିମ୍ବା ଓମିକ୍ରନ୍ ଚାଲିଛି, ତାଙ୍କୁ ଭଗବାନ କଣ୍ଟ୍ରୋଲ କରିବେ। ଏ ବର୍ଷରେ ଆମେ ତାଠୁ ଆମେ ଯଦି ତାକୁ ସମାପ୍ତ କରିପାରିବା, ତେଣୁ ଭଗବାନ କୃପାରେ ଆମେ ବହୁତ ସୁଖୀ, ସମସ୍ତ ଲୋକମାନେ ସୁଖୀ ହେଇପାରିବେ।
ସାର୍, ଓଡ଼ିଶାରେ ଅପରାଧ
ଅନେକ ଚର୍ଚ୍ଚିତ ଘଟଣା ମାନେ ଘଟିଥିଲା, ତେଣୁ ଆପଣ ଆଶା କରୁଛନ୍ତି କି 2022 ଶାନ୍ତି
ସାର୍, ଅପରାଧୀ ଦମନ ପ୍ରଣାଳୀ କେମିତି ଆରମ୍ଭ ହେବ, କେମିତି ଅପରାଧୀ ଦମନ କେମିତି କରାଯିବ ସାର୍?
ଏ ସବୁ କଥାଟା ମୁଁ ବିଚାର କରୁଛି ବର୍ତ୍ତମାନରେ। ବର୍ତ୍ତମାନ ଆସିଛି, ବର୍ତ୍ତମାନ ଆମେ ସାହାଯ୍ୟରେ ସହଯୋଗୀ ଅଧିକାରୀ ଅଛନ୍ତି, ଅନ୍ୟ ଲୋକ ଯେ ଅଛନ୍ତି, ତା ସାଙ୍ଗେ ମୁଁ କଥାବାର୍ତ୍ତା କରିବି ଆଉ ତାପରେ ଆମେ ଦେଖିବା ଯେମିତି।
ସାର୍, ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ବଡ଼ ଇସ୍ୟୁ ହେଉଛି ଧଳା ଜହର ପାଉଡ଼ର, ବ୍ରାଉନ୍ ସୁଗାର। ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବଡ଼ ଇସ୍ୟୁ, ଯାହାକି ଜାତୀୟ ସ୍ତରରେ ବର୍ତ୍ତମାନ ବଦନାମ ଓଡ଼ିଶା। ବର୍ତ୍ତମାନ କ'ଣ ତା ପାଇଁ ତିଆରି କରାଯିବ, ଷ୍ଟ୍ରାଟେଜି କ'ଣ ହେବ ସାର୍ ବର୍ତ୍ତମାନ?
ଯାହା ମୁଁ ଜାଣିବାକୁ ପାଇଲି 2 ଦିନ ଭିତରେ, ସେ ବିଷୟକୁ ନେଇକରି ପୋଲିସ ଜଗିକରି ଅଛି और 2021ରେ ତା ବିଷୟରେ ବହୁତ ଭଲ କାମ କରାଯାଇଛି, ଗୁଡ଼ାଏ କେସ୍ ଦର୍ଜ କରାଯାଇଛି, ତା ଛାଡ଼ିକରି ବହୁତ ସିଜର ହେଇଛି, ତା ଉପରେ ବହୁତ କଣ୍ଟ୍ରୋଲ କରାଯାଇଛି। और ସେଥିପାଇଁ ସରକାର ନୂଆ ସେଲ୍ ଗଠିତ କରିଛି, ତାଙ୍କୁ ଆମେ और ଏନଫୋର୍ସ କରିଛୁ और ତାକୁ ଆମେ ଗୋଟେ और ଷ୍ଟ୍ରେଙ୍ଗଥନ୍ କରୁଛୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।